ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ। ଆସିବା ଖବର ଉପରକୁ। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ତେବେ ଓଡ଼ିଶା ବାହାରେ ରହୁଥିବା ମହିଳାଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ତେବେ ଜିଲ୍ଲା ୱାରି ରିଭ୍ୟୁରୁ ଆସିଛି ଏପରି କିଛି ତଥ୍ୟ। ତେଣୁ ସେମାନେ ଯଦି ଆବେଦନ କରିବେ ତେବେ ସେମାନଙ୍କ କଥାକୁ ବିଚାରକୁ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର ସମସ୍ତ ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିବ। ଆଉ ଏହି କ୍ରମରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ଜିଲ୍ଲା ୱାରି ରିଭ୍ୟୁ ମଧ୍ୟ ହୋଇଥିଲା, ଆଉ ଯେଉଁଥିରେ ବଡ଼ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହା ବ୍ୟତୀତ ରାଜ୍ୟ ବାହାରେ ରହୁଥିବା ମହିଳାଙ୍କ ସୁଭଦ୍ରା ସହାୟତା ମିଳିବା ଉଚିତ, ଆଉ ଏଥିପାଇଁ ସେମାନେ ଆବେଦନ କରିବା ଉଚିତ। ଯଦି ସେମାନେ ଆବେଦନ କରିବେ ତେବେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଶେଷ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ପହଞ୍ଚିବାକୁ ଟାର୍ଗେଟ ରଖିଛୁ। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବ। ଜାତୀୟ ଶିକ୍ଷାନୀତି ନେଇ 3 ଦିନିଆ ଏନ୍ଇପି କର୍ମଶାଳା ଲୋକସେବା ଭବନରେ ଆରମ୍ଭ ହୋଇଛି। ଏହାରି ଭିତରେ ଯେଉଁଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସୂର୍ଯ୍ୟବଂଶୀ ସୂରଜ ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ତେବେ ଏକ୍ଜିବିସନ ସେଣ୍ଟର ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସଚିବଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନରେ କହିଥିଲେ ଯେ ଲାଗୁ ହେବାକୁ ଯାଉଛି ଏନ୍ଇପି, ଆଉ ଫୋକସରେ ରହିବେ 3ରୁ 8 ବର୍ଷର ପିଲା। ମୌଳିକ ସ୍ୱାକ୍ଷରତା ଉପରେ ଅଧିକ ଗୁରୁତ୍ୱାରୋପ ଦିଆଯିବ। ଶିକ୍ଷା ପାଇଁ 35,536 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଫେବୃଆରୀ 5 ତାରିଖରେ ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ମହାକୁମ୍ଭ ମହା ଅବସରରେ ସାମିଲ ହେବେ ସେ। ଆଉ ଆସନ୍ତା ଫେବୃଆରୀ 5ରେ ମହାକୁମ୍ଭରେ ସାମିଲ ହୋଇ ଅମୃତ ସ୍ନାନ କରିବେ ମୋଦି। ତେବେ ଏହା ପୂର୍ବରୁ 27 ଜାନୁଆରୀରେ ମହାକୁମ୍ଭ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହା ବ୍ୟତୀତ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଓ 1 ଫେବୃଆରୀ ଏବଂ 10 ଫେବୃଆରୀରେ ମହାକୁମ୍ଭରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଏବେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଦୀର୍ଘ 144 ବର୍ଷ ପରେ ମହାକୁମ୍ଭ ମେଳା ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ପୁଣ୍ୟରେ ବୁଡ଼ ପକାଇବା ପାଇଁ କୋଟି କୋଟି ଲୋକ ସଙ୍ଗମ ସ୍ଥଳରେ ପହଞ୍ଚିଛନ୍ତି। ସାଧୁସନ୍ଥଙ୍କ ସହ ଦେଶର କୋଣ କୋଣରୁ ଛୁଟୁଛି ସୁଅ। ଏହାରି ଭିତରେ ମହାକୁମ୍ଭ ଆରମ୍ଭ ହେବାର 9 ଦିନ ବିତିଗଲାଣି। ଏବେ ପର୍ଯ୍ୟନ୍ତ ପାଖାପାଖି 9 କୋଟି ଲୋକ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। 13 ଜାନୁଆରୀରୁ ଆରମ୍ଭ ହୋଇଥିବା ମହାକୁମ୍ଭ ମେଳା ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ। ବଲିଉଡ ସୁପରଷ୍ଟାର ଅଭିନେତା ସୈଫ ଅଲି ଖାନ ମେଡିକାଲ ଡିସଚାର୍ଜ ପରେ ନୂଆ ଘରକୁ ଯିବେ। ଫର୍ଚ୍ୟୁନ୍ ହାଇଟ୍ସ ଆପାର୍ଟମେଣ୍ଟକୁ ଯିବେ ଅଭିନେତା ସୈଫ। ଏହାରି ଭିତରେ ଆକ୍ରମଣ ହୋଇଥିବା ଘରେ ତଦନ୍ତ ଚାଲିଥିବାରୁ ନୂଆ ଘରକୁ ଯିବେ। ଅଭିଯୁକ୍ତକୁ ସୈଫଙ୍କ ଘରୁ ନେଇ ସିନେ ରିକ୍ରିଏସନ କରୁଛି ପୋଲିସ। ଆଉ ବାଥରୁମ୍ ସହ ଅନ୍ୟ ସ୍ଥାନରୁ ଅଭିଯୁକ୍ତର ଟିପ ଚିହ୍ନ ଏକାଠି କରିଛି ପୋଲିସ। ଆଚ୍ଛା, ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ର କୁଲାହାଡ଼ି ଘାଟ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ତେବେ ଯବାନଙ୍କ ଗୁଳିରେ ଟଳିଛନ୍ତି 16 ଜଣ ନକ୍ସଲ। ଓଡ଼ିଶା ଏବଂ ଛତିଶଗଡ଼ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନରେ ବର୍ତ୍ତମାନ ସୁଦ୍ଧା 16 ଜଣ ପୁରୁଷ ଓ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏହି ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ତଥା ଲାଥିରେ ସେଣ୍ଟ୍ରାଲ କମିଟି ମେମ୍ବର ଚଳିତ ପତିଙ୍କ ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯୋଡ଼ିଛନ୍ତି ନୂଆପଡ଼ା ପ୍ରତିନିଧି ଅଛନ୍ତି ଝସକେତନ ରଣା ଅଛନ୍ତି। ଝସକେତନ, ବର୍ତ୍ତମାନ ସମୟରେ ସୀମାନ୍ତରେ ଗୁଳି ବିନିମୟ ହୋଇଛି। ବର୍ତ୍ତମାନ ସମୟରେ 16 ଜଣ ନକ୍ସଲ ଟଳିଛନ୍ତି ଯବାନଙ୍କ ଗୁଳିରେ। ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ମନୋଜ, ଯାହାକି ସିଆରପିଏଫ ଯବାନଙ୍କୁ ମିଳିଛି ବଡ଼ ସଫଳତା, ଯାହାକି ଓଡ଼ିଶା ଛତିଶଗଡ଼ ସିଆରପିଏଫ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଇଏ ଗୋଟେ ବଡ଼ ଏନକାଉଣ୍ଟର କଥା କୁହାଯାଉ, ଯାହାକି ମାଲକାନଗିରିର 6 ଜଣ 9 ଜଣ ସିଆରପିଏଫ ଯବାନଙ୍କୁ ମାରିଲା ପରେ ଇଏ ଗୋଟେ ଆକ୍ସନ ମୁଡରେ ଆସିଛନ୍ତି ସିଆରପିଏଫ ଯବାନ, ଯାହାକି ଓଡ଼ିଶା ଛତିଶଗଡ଼ ମିଳିତରେ ଯାହାକି ଗୋଟେ ବଡ଼ ଧରଣର ଏନକାଉଣ୍ଟର ହେଇଛି, ଯାହାକି ଗତକାଲି 2 ଜଣ ମହିଳା ହାର୍ଡକୋର ମାଓବାଦୀଙ୍କ ଏନକାଉଣ୍ଟର ହେଇଥିଲା, ଆଉ ଏ ରାତିରେ 10 ଜଣ ମାଓବାଦୀଙ୍କ ଏନକାଉଣ୍ଟର ହେଲା। ଏବେ ମାଓବାଦୀ ସଂଖ୍ୟା, ମୃତ୍ୟୁ ସଂଖ୍ୟା 16କୁ ଛୁଇଁଲାଣି, 16ରୁ ଉର୍ଦ୍ଧ୍ୱ ବି ସଂଖ୍ୟା ହେଇପାରେ, ଯାହାକି ଏବେ ବି କମିଂ ଅପରେସନ ଜାରି ରହିଛି। ଆମେ ଯଦି କହିବା ମେନପୁର ଯୋଉ ଡିଭିଜନ ରହିଛି, ଗରିଆ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଗରିଆବନ୍ଦ ଜିଲ୍ଲାର ମେନପୁର ଡିଭିଜନ କୁଲାରୀ ଘାଟି ନିକଟରେ ଘଞ୍ଚ ଜଙ୍ଗଲରେ କିଛି ମାଓବାଦୀ ବଡ଼ ଧରଣର ଘଟଣା ଘଟାଇବା ପାଇଁ ତାଙ୍କର ଯୋଜନା ଚାଲିଥିଲା। ଆଉ ବିଶେଷ ସୂତ୍ରରୁ ଖବର ପାଇ ଓଡ଼ିଶାର ନୂଆପଡ଼ା ଜିଲ୍ଲାର ସିଆରପିଏଫ ଯବାନ ଏବଂ ଡିବିଏଫ ଏସ୍ଓଜି ଏବଂ ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାର ଏସ୍ଓଜି ସିଆରପିଏଫ ଯବାନ ମିଳିତ ଭାବରେ ପୁରା ଘଞ୍ଚ ଜଙ୍ଗଲକୁ ଘେରିକି ଯାହାକି ବଡ଼ ଧରଣର ଏନକାଉଣ୍ଟର କରିଛନ୍ତି, ଯାହାକି ହାର୍ଡକୋର ମାଓବାଦୀ ଜୟରାମ କୁହାଯାଉ, ଜୟରାମ ନାଁରେ 1 କୋଟି ଟଙ୍କା ଘୋଷଣା ଥିଲା, ତାଙ୍କୁ ଗୁଲି କରି ହତ୍ୟା କରିଛନ୍ତି ସିଆରପିଏଫ ଯବାନ। ଇଏ ଗୋଟେ ସିଆରପିଏଫ ଯବାନଙ୍କୁ ବଡ଼ ସଫଳତା ମିଳୁଛି। ଆମେ ଏନକାଉଣ୍ଟର ଯୋଉ ଜଙ୍ଗଲରେ ଅଛି, ଗ୍ରାଉଣ୍ଡ ଜିରୋରେ ହିଁ ଅଛୁ ଆମେ। ଆଉ ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଆମେ ତମାମ ଚିତ୍ର ଆମେ ଲୋକଙ୍କୁ ଦେଖାଉଛୁ। ଗ୍ରାଉଣ୍ଡ ଜିରୋରେ ହିଁ ଅଛୁ, ଘଞ୍ଚ ଜଙ୍ଗଲ ଛତିଶଗଡ଼ ରାଜ୍ୟ, ଯାହାକି ନୂଆପଡ଼ାରୁ ମାତ୍ର 5 କିଲୋମିଟର ଦୂରରେ ଛତିଶଗଡ଼ ଲାଗି ରହିଛି। ଆଉ ସେଇ ଛତିଶଗଡ଼ ଅଞ୍ଚଳରେ କୋଲାରୀ ଘାଟି ଜଙ୍ଗଲ ଥାନା ଅନ୍ତର୍ଗତ, କୋଲାରୀ ଘାଟି ଥାନା ଅନ୍ତର୍ଗତରେ ଯୋଉ ଏ ଘଟଣା ଘଟିଛି, ଘଞ୍ଚ ଜଙ୍ଗଲ ସୁନାବେଡ଼ା ଅଭୟାରଣ୍ୟ ଲାଗିକି ରହିଛି ତାହା। ଯୋଉପଟରେ ଯୋଉ ଘଟଣା ଘଟିଛି, ଯାହାକି କାଲିଠାରୁ ଗୁଳିଚାଳନା ଚାଲିଛି, ଫାୟାରିଂ ଚାଲିଛି। ଆଉ ଏ ପର୍ଯ୍ୟନ୍ତ ଜୟରାମ ଯିଏକି ହାର୍ଡକୋର ମାଓବାଦୀ କୁହାଯାଉ, ହାର୍ଡକୋର, ଆଉ ସେ ଜୟରାମ ନାଁରେ 1 କୋଟି ଟଙ୍କା ପ୍ରାଇଜ ଥିଲା, ଘୋଷଣା ଥିଲା, ତାହା ବି ତାଙ୍କୁ ମରିଛନ୍ତି। ଏବଂ ମହିଳା ହାର୍ଡକୋର ମାଓବାଦୀ କାଲି 2 ଜଣଙ୍କୁ ମାରାଯାଇଥିଲା, ତାଙ୍କ ମୃତ୍ୟୁ ସଂଖ୍ୟା 16 ଛୁଇଁଲାନି, ଯାହାକି ଗୋଟେ ଅମିତ ଶାହ ଆହ୍ୱାନ ଦେଇଛନ୍ତି, ରାଷ୍ଟ୍ର ଗୃହମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି 2026ରେ ମାଓ ଦମନ କରିବ ବୋଲି ମାର୍ଚ୍ଚ ମାସରେ ଆହ୍ୱାନ ଦେଇଛନ୍ତି। ଏବଂ ତା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି, ଯାହାକି ମାଓବାଦୀଙ୍କ ପାଇଁ ବହୁତ ବଡ଼ କ୍ଷତିର ହେଇଛି, ଯାହାକି ସିଆରପିଏଫ ଯବାନଙ୍କୁ ବଡ଼ ସଫଳତା ମିଳିଛି ଓଡ଼ିଶା ଛତିଶଗଡ଼ର ସିଆରପିଏଫ ଯବାନଙ୍କୁ, ଯାହାକି 16ରୁ ଉର୍ଦ୍ଧ୍ୱ ମାଓବାଦୀକୁ।
ଓକେ ଝସକେତନ, ବର୍ତ୍ତମାନ ସମୟରେ ଯେଉଁ ଆପଣ କହୁଛନ୍ତି କି ଏହାର ଭିତରେ କିଛି ପୁରୁଷ ଏବଂ କିଛି ମହିଳା ଥିବା ମଧ୍ୟ ଜଣାପଡ଼ିଛି, ତେବେ ନକ୍ସଲଙ୍କ ଭିତରେ ପାଖାପାଖି କିଛି ଅପଡେଟ୍ ଆସୁଛି କି କେତେ ଜଣ ମହିଳା ଆଉ କେତେ ଜଣ ପୁରୁଷ ରହିଥିବା?
ଦେଖନ୍ତୁ ମନୋଜ, ଯାହାକି ଆମ ପାଖେ ଅପଡେଟ୍ ଅଛି, ଘଞ୍ଚ ଜଙ୍ଗଲରେ ଏବେ ବି କମିଂ ଅପରେସନ ଜାରି ରହିଛି, ଆଉ ବି ମୃତ୍ୟୁ ସଂଖ୍ୟା ବଢିପାରେ। ଆଉ ଏବେ ଯାହାକି ହାର୍ଡକୋର ମାଓବାଦୀ ଯାହାକି ଜୟରାମଙ୍କ ମୃତ୍ୟୁ ହେଇଛି, ଆଉ ମହିଳା କାଲି ଯୋଉ ଗତକାଲି ଯୋଉ ପ୍ରଥମ କରି ଫାୟାରିଂ ହେଇଥିଲା, ଯୋଉ 2 ଜଣ ହାର୍ଡକୋର ମାଓବାଦୀ ମହିଳାକୁ ହତ୍ୟା କରିଥିଲେ 2 ଜଣ ମାଓବାଦୀ, ଆଜି ବି ଯୋଉ କି 10 ଜଣକୁ କରାଯାଇଥିଲା, ଗତ ରାତିରେ କରାଯାଇଥିଲା, 10 ଜଣଙ୍କୁ ଫାୟାରିଂ କରାଯାଇଥିଲା, 10 ଜଣଙ୍କ ମୃତ୍ୟୁ ହେଇଛି। ସେଥିରୁ 5 ଜଣ ମହିଳା ମାଓବାଦୀ ଅଛନ୍ତି, ଆଉ ସବୁ ପୁରୁଷ ଅଛନ୍ତି। ମୃତ୍ୟୁ ସଂଖ୍ୟା 16ରେ ଛୁଇଁଛି, ଆଉ ବି ମୃତ୍ୟୁ ସଂଖ୍ୟା ବଢିପାରେ, ଯାହାକି ନୂଆପଡ଼ା ଏସପି କହୁଛନ୍ତି, ଗରିଆବନ୍ଦ ଜିଲ୍ଲା ଯୋଉ ଛତିଶଗଡ଼ ରାଜ୍ୟର ଏସପି ସୂଚନା ଦଉଛନ୍ତି।
ଓକେ ଝସକେତନ, ବର୍ତ୍ତମାନ ସମୟରେ ମଧ୍ୟ କମ୍ବିଂ ଅପରେସନ ଚାଲୁ ରହିଛି। ଏବେ ଯଦି ଆମେ କହିବା ଯେଉଁ ମୋଷ୍ଟ ୱାଣ୍ଟେଡ୍ ଯେଉଁ ରହିଥିଲେ ଜୟରାମ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଗୁଳିରେ, ଯବାନଙ୍କ ଗୁଳିରେ ମଧ୍ୟ ମୃତ୍ୟୁ ଘଟିଛି। ତେବେ ତାଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଥିଲେ ବର୍ତ୍ତମାନ ସମୟରେ ମଧ୍ୟ 16 ଜଣଙ୍କ ମୃତ୍ୟୁ ଘଟିଛି, ଆଉ କେହି ରହିଯାଇଛନ୍ତି କି ନା ବର୍ତ୍ତମାନ ବି କମ୍ବିଂ ଅପରେସନ ଚାଲି ରହିଛି?
ଦେଖନ୍ତୁ ମନୋଜ, ଇଏ ଗୋଟେ ବଡ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଆଉ ମାଓବାଦୀଙ୍କ ସଂଖ୍ୟା ଏମିତି ବି ଧୀରେ ଧୀରେ କମି ଆସୁଛି, ଯାହାକି ଏ ବର୍ଷରୁ 200ରୁ 300 ମାଓବାଦୀକୁ ମାରି ସାରିଲେଣି ସିଆରପିଏଫ ଯବାନ, ଆଉ ବି ତାଙ୍କର ସଂଖ୍ୟା ଥାଇପାରେ। ତଥାପି ସିଆରପିଏଫ ଯବାନଙ୍କ ଏବେ ବି ଘଞ୍ଚ ଜଙ୍ଗଲରେ ପୁରା ଲାଗି ରହିଛନ୍ତି, କମିଂ ଅପରେସନ ଜାରି ରହିଛି। ମାଓ ଦମନ କରିବା ପାଇଁ ରାଷ୍ଟ୍ର ଗୃହମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି 26ରେ ଯାହାକି ମାଓ ଦମନ କରିଦେବୁ ବୋଲି ଆହ୍ୱାନ ଦେଇଛନ୍ତି, ତାହା ସତ ହଉଛି ଏବଂ ମାଓବାଦୀଙ୍କ ଦିନକୁ ଦିନ ଘଟା ହଉଛି, ମାଓବାଦୀ ଦମନ ହଉଛି, ଯାହାକି ସିଆରପିଏଫ ଯବାନ ଓଡ଼ିଶା ଛତିଶଗଡ଼ର ପୁରା ଆକ୍ସନ ମୁଡରେ ଅଛନ୍ତି, ବିଭିନ୍ନ ଜାଗାକୁ ଯାଇକି ମାଓବାଦୀଙ୍କ ହତ୍ୟା କରୁଛନ୍ତି, ଗୁଲି କରି ହତ୍ୟା କରୁଛନ୍ତି। ଏ ଯୋଉ ଗୋଟେ ଯବାନର ଯାହାକି ବେକରେ ଲାଗିଥିଲା ଗୁଲି ଗତକାଲିର ଘଟଣା, କିନ୍ତୁ ଏବେ ବି ଘଞ୍ଚ ଜଙ୍ଗଲରେ କମିଂ ଅପରେସନ ଯାଇଛନ୍ତି ସୁରକ୍ଷା ବାହିନୀ।
ଓକେ, କମ୍ବିଂ ଅପରେସନ ମଧ୍ୟ ଯବାନଙ୍କ ତରଫରୁ ମଧ୍ୟ ଚାଲୁ ରହିଛି। ଘଟଣାସ୍ଥଳରେ ଯଦି ଆମେ କହିବା ତେବେ ନକ୍ସଲଙ୍କ ଦେହାନ୍ତ ପରେ ବର୍ତ୍ତମାନ ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କ ସହିତ କିଛି ମାଓ ସାମଗ୍ରୀ ବା ନକ୍ସଲ ସାମଗ୍ରୀ ଜବତ ହୋଇଛି କି?
ଦେଖନ୍ତୁ ମନୋଜ, ଯାହାକି ଏ ଗୋଟେ ବଡ ଧରଣର ଏନକାଉଣ୍ଟର କୁହାଯାଉ, ଏ ଘଞ୍ଚ ଜଙ୍ଗଲରେ ଗରିଆବନ୍ଦ ଜିଲ୍ଲାର ବଡ ଧରଣର ଏନକାଉଣ୍ଟର ହେଇଛି, ବିଭିନ୍ନ ମାଓ ସାମଗ୍ରୀ ଜବତ ହେଇଛି, ବିଭିନ୍ନ ମାଓ ସାମଗ୍ରୀ ଜବତ ହେଇଛି, ତାଙ୍କର ରାଇଫଲ ଅଛି, ଟିଫିନ ବୋମା ଅଛି, ଏମିତି ବିଭିନ୍ନ ମାଓ ସାମଗ୍ରୀ ଜବତ ହେଇଛି। ଏବେ ଯାହାକି 1600 ଜଣ ମାଓବାଦୀଙ୍କର ଯାହାକି ଏନକାଉଣ୍ଟର ହେଇଛି, ଆଉ ସେ 16 ଜଣ ଗୋଟେ ହାର୍ଡକୋର ମାଓବାଦୀ ଥିଲେ, ତାଙ୍କର ବିଭିନ୍ନ ସାମଗ୍ରୀ ଥିଲା, ବିଭିନ୍ନ ସାମଗ୍ରୀ ଜବତ ହେଇଛି, ବିଭିନ୍ନ ବନ୍ଧୁକ ଜବତ ହେଇଛି ତାଙ୍କ ଠାରୁ। ଏବେ ବି ଏନକାଉଣ୍ଟର ହେଇଛି, ଆଉ ବି ଜଙ୍ଗଲରେ ମାଓବାଦୀଙ୍କର ଇଏ ଗୋଟେ ବଡ ଯୋଜନା ଚାଲିଥିଲା, ଯାହାକି ମିଟିଂ ତାଙ୍କର ଚାଲିଥିଲା, ଆଉ ଚାରିପଟୁ ସିଆରପିଏଫ
ଓକେ, ନିହାତି ଭାବରେ ଝସକେତନ, ବର୍ତ୍ତମାନ ସମୟରେ ମଧ୍ୟ କମ୍ବିଂ ଅପରେସନ ଚାଲୁ ରହିଛି। ସୀମାନ୍ତରେ ଯଦି ଆମେ କହିବା ନୂଆପଡ଼ା ଆଉ ତା ସହିତ ରହିଛି ଯେଉଁ ଛତିଶଗଡ଼ର କୁଲାଡିହ ଜଙ୍ଗଲରେ ବର୍ତ୍ତମାନ ସମୟରେ କମ୍ବିଂ ଅପରେସନ ଜାରି ରହିଛି। ଏହାରି ଭିତରେ 16 ଜଣ ନକ୍ସଲଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଅନେକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ନୂଆପଡ଼ା ପ୍ରତିନିଧି ଝସକେତନ ରଣା ସମ୍ପର୍କରେ ଅଧିକ ଆଲୋଚନା କରିଥିଲା। ତେବେ ଆସିବା ପରବର୍ତ୍ତୀ ଖବରକୁ। ମନ୍ଦିର ଏବଂ ଦୋକାନ ଭଙ୍ଗାକୁ ନେଇ ଉତ୍ତେଜନା ଦେଖାଦେଇଛି। ଅଭିଯୁକ୍ତକୁ ଗିରଫ କରିବା ଦାବି ନେଇ ବଜାର ବନ୍ଦ କରିଛନ୍ତି ଗ୍ରାମବାସୀ। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ଅଧୀନସ୍ଥ ଜପକୁଦ ବଜାରରେ। ତେବେ ସୂଚନା ଅନୁସାରେ ଜପକୁଦ ବଜାରରେ ଦୀର୍ଘ ବର୍ଷ ହେବ ଏକ କାଳୀ ମନ୍ଦିର ଏବଂ ମନ୍ଦିର ପଛକୁ ଅମରେନ୍ଦ୍ର ବାରିକ ଏକ ସେଲୁନ୍ ଦୋକାନ ରହିଥିଲା। ତେବେ ହଠାତ୍ ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଅଞ୍ଚଳର କିଛି ମୁଷ୍ଟିମେୟ ବ୍ୟକ୍ତି ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ପ୍ରଥମେ ମନ୍ଦିର ଭାଙ୍ଗି ଦେଇଥିଲେ ଏବଂ ଆଜି ସକାଳେ ଅମରେନ୍ଦ୍ର ବାରିକଙ୍କ ସେଲୁନ୍କୁ ଭାଙ୍ଗିଥିବା ନେଇ ସାଲେପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି 4 ଜଣଙ୍କୁ ଅଟକ ରଖିବା ସହିତ ତଦନ୍ତ କରିବା ସହ ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଜୁକନୁଣ୍ଡିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଏଥିରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ନୀଳଗିରି ଥାନା ଅସ୍ତିଆ ଗାଁର ଗଜେନ୍ଦ୍ର ସେଠୀ ନିଜ ବାଇକ୍ ଯୋଗେ ବାଲେଶ୍ୱର ଯାଉଥିବା ବେଳେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଆଉ ଯାହାଫଳରେ ଗଜେନ୍ଦ୍ର ଗାଡ଼ିରୁ ତଳେ ପଡ଼ିଯିବାରୁ ଟ୍ରକ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଟ୍ରକ୍କୁ ଅଟକ ରଖିଥିବା ବେଳେ ଖବର ପାଇଁ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବା ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ଝାଡ଼ାବାନ୍ତି ସଂକ୍ରମଣ ପାଇଁ ବନ୍ଦ ହେଲା ବାହାଘର ଭୋଜି। କଣାସରେ ଦିନକୁ ଦିନ ଝାଡ଼ାବାନ୍ତି ବ୍ୟାପୁଥିବାରୁ ଦୟାନଦୀ ପାଣି ବ୍ୟବହାର ନ କରିବାକୁ ଲୋକଙ୍କୁ ସଚେତନ କରାଯାଉଛି ପ୍ରଶାସନ। ଏପରିକି କିଛି ସାମୂହିକ ଭୋଜିଭାତ ବନ୍ଦ କରିବାକୁ ଲୋକଙ୍କୁ ମଧ୍ୟ ନିବେଦନ କରାଯାଉଛି। ତେବେ କଣାସ ନୂଆ ଦୋକନ୍ଦା ଗାଁର ବିଜୟ ବେହେରାଙ୍କ ଝିଅ ଗଡ଼ିଶା ଗଦା ପଞ୍ଚାୟତର ନଈକୂଳ ପାଟଣା ଗାଁରେ ବାହାଘର ହୋଇଛି। ଆଉ ପୂର୍ବ ପ୍ରସ୍ତୁତ ଅନୁସାରେ 2000 ଲୋକଙ୍କ ପାଇଁ ଭୋଜିଭାତ ବରଯାତ୍ରୀଙ୍କ ଖାଇବା ହେବାର ବ୍ୟବସ୍ଥା ଥିଲା। ଆଉ ଏହି ଖବର ପାଇ କଣାସ ବିଡିଓ, ତହସିଲଦାର, ଦୋକନ୍ଦା ସରପଞ୍ଚଙ୍କ ଉପସ୍ଥିତିରେ ଏହି ଭୋଜିଭାତ ନ କରିବାକୁ କନ୍ୟା ଘରକୁ ବୁଝାସୁଝା କରାଯାଇଥିଲା। ଆଉ ପରେ ଉଭୟ ପକ୍ଷର ସହମତିରେ କ୍ରମେ ମାତ୍ର କେଇ ଜଣଙ୍କ ଉପସ୍ଥିତିରେ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିବା ବେଳେ ଭୋଜିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। କାରଣ ଉଭୟ ପୁଅ ଝିଅ ଗାଁରେ ଏବେ ଝାଡ଼ାବାନ୍ତି ଆକ୍ରାନ୍ତରେ ପୀଡ଼ିତ ଅଛନ୍ତି ଲୋକେ। ପାରିବାରିକ କଳହକୁ ନେଇ ସ୍ତ୍ରୀର ବେକକୁ କାଟିଲା ନିର୍ଦ୍ଦୟ ସ୍ୱାମୀ। ସ୍ତ୍ରୀ ଗୁରୁତର ଭାବେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏପରି କିଛି ଘଟଣା ସାମ୍ନାକୁ ଆସିଛି ନାଉଗାଁ ଥାନା ଅଞ୍ଚଳ ନନ୍ଦିଆ ଗ୍ରାମରେ। ସୂଚନା ଅନୁସାରେ ବାଲିକୁଦା ଥାନା ଅଞ୍ଚଳର ଇଚ୍ଛାପୁର ଗ୍ରାମର ପ୍ରକାଶ ସେନାପତି ଓ ପଦ୍ମିନୀ ସେନାପତିଙ୍କ ମଧ୍ୟରେ ପାରିବାରିକ କଳହକୁ ସମାଧାନ କରିବା ନିମନ୍ତେ ଆପୋଷ ସମାଧାନ ଚାଲୁଥିବା ସମୟରେ ହଠାତ୍ ପଦ୍ମିନୀଙ୍କର ସ୍ୱାମୀ ଏକ ଧାରୁଆ ଖୁର ସାହାଯ୍ୟରେ ତାଙ୍କ ସ୍ତ୍ରୀର ବେକକୁ କାଟି ଦେଇଥିଲେ। ଆଉ ଯାହାଫଳରେ ପଦ୍ମିନୀ ସଙ୍ଗେ ସଙ୍ଗେ ଗୁରୁତର ହୋଇଯାଇଥିଲେ। ତେବେ ଏପରି ଦେଖି ଗ୍ରାମବାସୀମାନେ ତାଙ୍କ ସ୍ୱାମୀକୁ ଅଟକ ରଖି ସ୍ତ୍ରୀକୁ ଚିକିତ୍ସା ନିମନ୍ତେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ଘଟଣାସ୍ଥଳରେ ସୂଚନା ପାଇଁ ନାଉଗାଁ ପୋଲିସ ପହଞ୍ଚି ତାଙ୍କ ସ୍ୱାମୀକୁ କାବୁ କରି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ଅଫିସରେ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କାନପୁରା ଗାଁରେ ଜମି ଚିହ୍ନଟକୁ ନେଇ ରାଜସ୍ୱ ନିରୀକ୍ଷକ ଅସହଯୋଗ କରୁଥିବା ଅଭିଯୋଗ ହୋଇଛି। ତେବେ ଆତ୍ମହତ୍ୟା ଉଦ୍ୟମ କରୁଥିବା ଯୁବକ ଜଣକ କାମାକ୍ଷାନଗର ଥାନା କାନପୁରା ଗାଁର ପ୍ରଭାତ ରାଉତ ବୋଲି ଜଣାପଡ଼ିଛି। ପ୍ରଭାତଙ୍କ ପରିବାର ଜମି ଚିହ୍ନଟକୁ ନେଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ କାମାକ୍ଷାନଗର ତହସିଲଦାରଙ୍କ ହସ୍ତକ୍ଷେପ ପରେ ଆଜି ସକାଳେ ସମ୍ପୃକ୍ତ ଜମି ଚିହ୍ନଟ ହେବ ବୋଲି ନୋଟିସ୍ ହୋଇଥିଲା। ମାତ୍ର ଏଥିରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଅସହଯୋଗ କରିବା ସହ ପ୍ରଭାତଙ୍କ ପରିବାର ଲୋକଙ୍କୁ ଜମି ଚିହ୍ନଟ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଆଉ ଯାହାକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ପ୍ରଭାତଙ୍କ ପରିବାର। ଏନେଇ ମାନସିକ ଚାପରେ ଥିବା ପ୍ରଭାତ ଆତ୍ମହତ୍ୟା ଭଳି ଉପାୟ ଚିନ୍ତା କରିଥିବା କହିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ଜିଲ୍ଲାପାଳ ଶ୍ରୀ ଗୋଏଲଙ୍କ ସମେତ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନ ଆଉ ପଦ୍ମପୁର ଉପଜିଲ୍ଲାପାଳ କୁମାରୀ ଅର୍ଗୁଲା ସ୍ନେହା ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ତେବେ ଏହି ଶିବିରରେ ଜଳସେଚନ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ ଆଦି ସମସ୍ୟା ଆଧାରିତ ସମୁଦାୟ 145ଟି ଗୋଟି ଅଭିଯୋଗ ଶୁଣାଣି କରାଯାଇଥିଲା।
ନଗର ଜିଲ୍ଲାପାଳ ମହାଶୟ ଆସିଥିଲେ ଗାଇସିଲେଟ ବ୍ଲକକେ ଅଭିଯୋଗ ଶୁଣବାର୍ ଲାଗି।
ଦାଦା ନମସ୍କାର। ଜିଲ୍ଲାପାଳ ଯାଉଛନ୍, ଟିକେ ଦେଖବ ଭିଜୁଆଲ ଟିକେ ତୁମର ପାଖେ ଟିକେ।
ଆଉ ଏଇ ଅବସରରେ ଆମେ ସମସ୍ତେ ଆସିଥିଲୁ ନିଜର ନିଜର ଅଭିଯୋଗ ଜଣାବାର୍ ଲାଗି।
ହଁ, ବାହାରିଛନ୍ ଏଇଟା।
ମୁଇଁ ଏଟାର ପୂର୍ବରୁ ଅନେକ ଥର ଗୋଟେ ବିଷୟରେ ବାରମ୍ବାର ଅଭିଯୋଗ କରି ଆସୁଛେ, ସେ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇନି ପାରବାର୍। ତେଲ।
ଗ୍ରିଭାନ୍ସ ହିୟରିଂ ଗାଇସିଲେଟ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଟୋଟାଲ ଆମର 145 ନମ୍ବର ଅଫ୍ ଗ୍ରିଭାନ୍ସେସ୍ ଆମେ ପାଇଛୁ और ତାର ସମାଧାନ କରିବା ପାଇଁ ମଧ୍ୟ ରେସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଏଠି ଗୋଟେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଉପରେ ଯୋଉ ଦିବ୍ୟାଙ୍ଗ ମାନେ ଆସିଥିଲେ ତାଙ୍କର ଅଭିଯୋଗ ଦେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ, ତା ପାଇଁ ଆଗାମୀ ଦିନରେ କ'ଣ ବ୍ୟବସ୍ଥା କରାଯିବ?
ଯେତେ ବି ଜଣ ଦେଖନ୍ତୁ ଦିବ୍ୟାଙ୍ଗଜନ।
ପାରାଦୀପ ଶିଳ୍ପାଞ୍ଚଳରେ ଚାଲିଛି ଶ୍ରମିକ ଶୋଷଣ। କିଛି ନିର୍ଦ୍ଦିଷ୍ଟ ଶ୍ରମିକ ସଂଗଠନ ଶିଳ୍ପ ସଂସ୍ଥାମାନଙ୍କୁ ହାତ ବାରିସି କରି ଚଳାଉଛନ୍ତି ଶ୍ରମିକ ଅଶାନ୍ତି, ଯାହାକୁ ଦୃଢ଼ ବ୍ୟସ୍ତର ଦମନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ନେତା ତନ୍ମୟ ଜେନା। ପାରାଦୀପର ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ଏବଂ ଏଫ୍ସିଆଇ ୟୁନିୟନ ଦ୍ୱାରା ପାରାଦୀପ ଜୟଦେବ ସମ୍ମୁଖ ପଡ଼ିଆରେ ଆୟୋଜିତ ବିଶାଳ ଶ୍ରମିକ ସମାବେଶରେ ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଶ୍ରମିକ ନେତା ତନ୍ମୟ ଜେନା ଓ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ। ପାରାଦୀପର ବନ୍ଦରକୁ ନେଇ ପାରାଦୀପରେ ଗଢ଼ି ଉଠିଛି ଜାତୀୟ ଅନ୍ତର୍ଜାତୀୟ ସ୍ତରର ଶିଳ୍ପ ସଂସ୍ଥା। ତେବେ ବିଭିନ୍ନ ସମୟରେ ପାରାଦୀପ ଶିଳ୍ପାଞ୍ଚଳରେ ହୋଇଥିବା ଶ୍ରମିକ ଛଟେଇ ଓ ଶ୍ରମିକ ଶୋଷଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରମିକ ସମାବେଶରେ ଶ୍ରମିକ ନେତା ଓ ସାଂସଦ। ବରିଷ୍ଠ ଶ୍ରମିକ ନେତା ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ ନୀତି ଆଦର୍ଶକୁ ପାଥେୟ କରି ଆମେ ଏହାକୁ ଦୃଢ଼ ହସ୍ତରେ ବିରୋଧ କରୁଛୁ ଆଉ ପାରାଦୀପରେ ଶ୍ରମିକ ଶୋଷଣକୁ ବରଦାସ୍ତ କରାଯିବ ନାହିଁ ଏବଂ ଶିଳ୍ପ ସଂସ୍ଥା କିପରି ଶ୍ରମିକମାନଙ୍କୁ ଅଗ୍ରାଧିକାର ଦେବେ, ଏନେଇ ଏପିସିଆଇ ୟୁନିୟନ ତାର ସଂଗ୍ରାମ ଜାରି ରଖିବ ବୋଲି ମତ ପ୍ରକାଶ ପାଇଛି।
ଏଥିରେ ବହୁତ କିଛି ଶିଳ୍ପ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ସବୁ ଶିଳ୍ପ ସଂସ୍ଥା ପ୍ରଫିଟ୍ କରୁଛନ୍ତି, କିନ୍ତୁ ଯୋଉଟା ଗୋଟେ ଶ୍ରମିକର ନ୍ୟାଯ୍ୟ ଦାବି, ଯୋଉଟା ଗୋଟେ ଶ୍ରମିକର ମିଳିବା ଦରକାର, ସେଇ ଯୋଉ ଶ୍ରମିକର ପ୍ରାପ୍ୟଟାକୁ କୌଣସି ଶିଳ୍ପ ସଂସ୍ଥା ବା ତାଙ୍କର ଯୋଉ ଦ୍ୱାରା ଲାଗିଥିବା ଯୋଉ କଣ୍ଟ୍ରାକ୍ଟର ସେମାନେ ଦେବାକୁ ଚାହାନ୍ତିନି। ସେମାନେ ନିଜର ପ୍ରଫିଟ୍ ବଢ଼େଇବାକୁ ଚାହାନ୍ତି।
ଯେ ଶ୍ରମିକର ସ୍ୱାର୍ଥ କିଭଳି ଭାବରେ ରକ୍ଷା କରାହେବ ଏବଂ ଶ୍ରମିକର ସ୍ୱାର୍ଥ ଦାଦାଗିରିର ସ୍ୱାର୍ଥ ନୁହେଁ, ଶ୍ରମିକର ସ୍ୱାର୍ଥ ଶିଳ୍ପର ତଣ୍ଟି ଚିପିକିରି ଶ୍ରମିକର ସ୍ୱାର୍ଥ ନୁହେଁ। ଶ୍ରମିକର ସ୍ୱାର୍ଥ ରକ୍ଷା କରାଯାଇପାରିବ ଆଇନ ଅନୁସାରେ ଯେତିକି ତାର ଉଚିତ ପାଉଣା ପାଇବା କଥା ଶ୍ରମିକ। ଇଏ ଯେଉଁ ଲେବର ଲ ଅଛି ବା ଲେବର ଆକ୍ଟ ଅଛି, ସେଇ ଆଧାରରେ ଶ୍ରମିକ ତାର ପାଉଣା କେତେ ପାଇବ ଏବଂ ସରକାର ଯେତିକି ତାକୁ ୱେଜେସ୍ ଦେଉଛି, ସେ ୱେଜେସ୍ ଗୁଡ଼ିକ ଠିକଣା ଭାବରେ ଶ୍ରମିକ ପାଇବ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଆହ୍ୱାନ କ୍ରମେ ମିଳିତ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଶିବିରରେ ଲୋକଙ୍କ ଅଭିଯୋଗ ଶୁଣାଣି ହେବା ପରିବର୍ତ୍ତେ ନିମପାହାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଉକ୍ତ ବିଦ୍ୟାଳୟରେ ଶିକ୍ଷକ ସନାତନ ସାହୁଙ୍କ ବଦଳି ଦାବିରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ନ ଯାଇ ଧାରଣା ବସିଥିଲେ। ଆଉ ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଅଶ୍ଳୀଳ ବ୍ୟବହାର ଏବଂ ମଦ୍ୟପାନ କରି ବିଦ୍ୟାଳୟକୁ ଆସୁଥିବାରୁ ବଦଳି ଦାବିରେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ତେଣୁ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଧାରଣାରେ ବସିଥିଲେ। ତେବେ ଖବର ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ବଦଳି କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରେ ଉଠିଥିଲେ ଛାତ୍ରଛାତ୍ରୀ।
ଅଭିଯୋଗ ସାର୍ କ'ଣ, ଗାର୍ଡ଼ିଆନ ମାନେ ସ୍କୁଲକୁ ସନାତନ ସାହୁ ସ୍କୁଲରେ ଜଏନ୍ କଲେ ଗାର୍ଡ଼ିଆନ ମାନେ ଚାହୁଁନାହାନ୍ତି ସେ ପିଲାମାନଙ୍କୁ ଛାଡ଼ିବା ପାଇଁ। ଏଇଟା ହେଲା ପ୍ରଥମ ଅଭିଯୋଗ। ପିଲାମାନେ ବି ଚାହୁଁନାହାନ୍ତି ଯେ ଆମେ ସ୍କୁଲକୁ ଯିବା ପାଇଁ। ଏଣୁ ସମସ୍ତେ ପିଲା ବର୍ତ୍ତମାନ କାନ୍ଦୁଛନ୍ତି, ସମସ୍ତ ଆଖିରେ ଲୁହ ଦେଖନ୍ତୁ ସାର୍।
ତେଲକୋଇ ବ୍ଲକରେ ରାଷ୍ଟ୍ରୀୟ ମାନବ ଅଧିକାର ଫେଡେରେସନରେ ଯୋଗ ଦେଇଛନ୍ତି ଜାତୀୟ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ସମସ୍ତଙ୍କ ପାଇଁ ଗୋଟିଏ ନିୟମ ଆଉ ଆଦିବାସୀ ଅଧ୍ୟୁଷିତ ତେଲକୋଇ ବ୍ଲକ ଅଞ୍ଚଳର ବିକାଶ ନିମନ୍ତେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ସହ କିପରି ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିବ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା।
ଆଦିବାସୀ ଅଧ୍ୟୁଷିତ ବହୁଳ ଅଞ୍ଚଳ। ଏଥିରେ ଆମର ଯେଉଁ ଭାଇ ଭଉଣୀମାନେ ଏଠି ରହୁଛନ୍ତି, ସେମାନେ ଅନେକ ସମସ୍ୟା ଘେରରେ ରହିଛନ୍ତି ଏବଂ ଆମର ସରକାରଙ୍କ ତରଫରୁ ଯେଉଁ ପ୍ରକାର ସହଯୋଗ, ଯେଉଁ ପ୍ରକାର ସାହାଯ୍ୟ ବା ଯେଉଁ ପ୍ରକାର ଉନ୍ନତିକରଣ କାମ ଏ ଏରିଆରେ ହେବା କଥା, ତାହା ହେଇପାରୁନାହିଁ।
ଜନସାଧାରଣଙ୍କୁ ଜଣେଇଲେ ଯେ ଆମେ ଯଦି ଏକଜୁଟ ହେବା, ଆମେ ଯଦି ସମସ୍ତେ ଆମ ନ୍ୟାୟ ଅଧିକାରକୁ ଯଦି ଆମେ ଜାଣିପାରିବା, ତାହେଲେ ଆମେ ନିଜର ସରକାରଙ୍କ ଠାରୁ ଯେଉଁ ନ୍ୟାଯ୍ୟ ଦାବି ଅଛି ତାହା ଆମେ ପାଇପାରିବା। ଆଉ ଏ ବିଷୟରେ ବହୁତ ବଢ଼ିଆ ଆଲୋଚନା ହେଲା। ବହୁତ ବହୁତ ଧନ୍ୟବାଦ।
आज जो सरकार तेलकुई वासियों ने बनाया है, उड़ीसा वासियों ने बनाया है, सबसे दुख इस बात का लगा कि सरकार बनाने के बाद उनको जो उनकी समस्याएं हैं वो अभी तक सॉल्व नहीं हो पा रही। जैसे कि एजुकेशन को लेकर, हॉस्पिटलिटी को लेकर, हॉस्पिटल्स को लेकर, काफ़ी लोग किडनी की वजह से उनका डेथ हो जा रहा है, आयरन वाटर का प्रॉब्लम है, काफ़ी तरह का जो इशू है उस सारे इशू को सॉल्व करने के लिए जो आज हमने जंग यहाँ पे किया है एज पर ह्यूमन राइट्स, आज हम लोगों ने यहाँ पे इस मीटिंग के बाद ये इंस्टेंटली हमने डिसाइड किया, जब तक इस समाज के, इस ब्लॉक के, इस डिस्ट्रिक्ट के लोगों की समस्या जब तक सॉल्व नहीं होगी तब तक ये ह्यूमन राइट डिपार्टमेंट आप लोगों के लिए लड़ेगा।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସମ୍ମିଳନୀ କକ୍ଷରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାରି ଭିତରେ ଜିଲ୍ଲା ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜା ପ୍ରସାଦଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଉପଖଣ୍ଡ ସ୍ତରୀୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ 102 ଗୋଟି ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗର ଶୁଣାଣି କରାଯାଇଥିଲା। ତେବେ ନିକଟରେ 80 ବର୍ଷର ବୃଦ୍ଧ ବୃଦ୍ଧାଙ୍କ ବର୍ଦ୍ଧିତ ଭତ୍ତା ଏବଂ 100% ଦିବ୍ୟାଙ୍ଗଙ୍କ ଭତ୍ତା ପ୍ରଦାନ ହୋଇନାହିଁ ବୋଲି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯିବା ପରେ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ଆଜି ଆମର ଯୋଉ ନୀଳଗିରି ବ୍ଲକରେ ଜଏଣ୍ଟ ଗ୍ରିଭାନ୍ସ ହେଇଛି, ସେ ଗ୍ରିଭାନ୍ସ ପାଇଁ ପାଖାପାଖି 100ରୁ ବୃଦ୍ଧ ଲୋକ ଆସିଛନ୍ତି। ଆଜି ସବୁ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଥିଲେ।
ଗଭର୍ଣ୍ଣମେଣ୍ଟର ଯୋଉ ନୂଆ ମୋର ବାର୍ଦ୍ଧକ୍ୟ ଭତ୍ତା ଯୋଉ ବଢିଛି, ତାକୁ ନେଇକି ଗୁଡ଼ାଏ ଲୋକ ଇଏ ରିକ୍ୱେଷ୍ଟ କରିଥିଲେ, ତାଙ୍କର ଗ୍ରିଭାନ୍ସ ଥିଲା। ତ କନସର୍ନ ଯୋଉ ଡିପାର୍ଟମେଣ୍ଟ ଅଛି ଡିଏସ୍ଏସ୍, ତାଙ୍କୁ ଶୀଘ୍ରାତି ଶୀଘ୍ର ଇନକ୍ୱାରି କରିବା ପାଇଁ, ସେଟା ଜଲ୍ଦି ଡିସ୍ପୋଜ କରିବା ପାଇଁ ଅଲରେଡି ଇନଷ୍ଟ୍ରକ୍ସନ ଦିଆଯାଇଛି। ସେ ଛାଡ଼ା ବାକି ଆମର ଯୋଉ ବସୁନ୍ଧରା ସ୍କିମ୍ ରହିଛି, ତାକୁ ନେଇକି ବି କିଛି ଗ୍ରିଭାନ୍ସ ଥିଲା, ବ୍ଲକର କିଛି ଗ୍ରିଭାନ୍ସ ଥିଲା। ସବୁ ଅଫିସର ଯେହେତୁ ପ୍ରେଜେଣ୍ଟ ଥିଲେ, ସମସ୍ତଙ୍କୁ ସେ ଗ୍ରିଭାନ୍ସ ଡିସ୍ପୋଜ କରିବା ପାଇଁ ଅନ୍ ଟାଇମ୍ ତାକୁ ସଲ୍ୟୁସନ ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି।
କମିବ ଶୀତ, ବଢ଼ିବ ତାପମାତ୍ରା। ଉଭୟ ଦିନ ଏବଂ ରାତିର ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ଗୁରୁବାରଠାରୁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଇଛି। ତାପମାତ୍ରା ବୃଦ୍ଧି ସହ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓଡ଼ିଶାର ସବୁ ଜିଲ୍ଲାରେ ଦୃଶ୍ୟମାନ କ୍ଷମତା କମ୍ ରହିବ। 22 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ କେନ୍ଦ୍ରାପଡ଼ା ସମେତ ଜଗତସିଂହପୁର, କଟକ ଏବଂ କନ୍ଧମାଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଘନ କୁହୁଡ଼ି ସମ୍ଭାବନା ଥିବାରୁ ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଓଡ଼ିଶାରେ ବାହାରେ ଥିବା ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। କହିଲେ ଶୀଘ୍ର କରନ୍ତୁ ଆବେଦନ। ଜିଲ୍ଲା ୟୁଆରି ରିଭ୍ୟୁରୁ ଆସିଛି ଏପରି ତଥ୍ୟ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ଟଙ୍କା। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ପ୍ରସ୍ତୁତି। ଲୋକସେବା ଭବନରେ 3 ଦିନିଆ ଜାତୀୟ ଏନ୍ଇପି କର୍ମଶାଳା। ମୁଖ୍ୟମନ୍ତ୍ରୀ ଉଦ୍ବୋଧନରେ କହିଲେ ଲାଗୁ ହେବ ଏନ୍ଇପି। ଫୋକସରେ 3ରୁ 8 ବର୍ଷର ପିଲା। ମୌଳିକ ସାକ୍ଷରତା ଉପରେ ଅଧିକ ଗୁରୁତ୍ୱାରୋପ। ଶିକ୍ଷା ପାଇଁ 35,536 କୋଟି ଟଙ୍କାର ବ୍ୟବସ୍ଥା। ପୁଣି ନୂଆପଡ଼ା ସୀମାନ୍ତ ଛତିଶଗଡ଼ର ଗରିଆବନ୍ଧରେ ଏନକାଉଣ୍ଟର। 16 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା। ପ୍ରଚୁର ପରିମାଣର ମାଓ ସାମଗ୍ରୀ, ଆଇଇଡି ଜବତ। କାଲି ଗରିଆବନ୍ଧରେ ଟଳିଥିଲା 2 ମାଓବାଦୀଙ୍କ ମୁଣ୍ଡ। ଜାରି ରହିଛି ସର୍ଚ୍ଚ ଅପରେସନ। ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଫେବୃଆରୀ 5ରେ ମହାକୁମ୍ଭରେ ସାମିଲ ହୋଇ ଅମୃତରେ କରିବେ ସ୍ନାନ। ପୁଣ୍ୟରେ ବୁଡ଼ ପକାଇବା ପାଇଁ କୋଟି କୋଟି ଲୋକଙ୍କ ସମାଗମ। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବରଗଡ଼ ନାଗରିକ କମିଟି। ଜଙ୍ଗଲରୁ ଯୁବତୀ ଉଦ୍ଧାର ଘଟଣାକୁ ସକାଳୁ 6ରୁ ସନ୍ଧ୍ୟା 6ଟା ଯାଏଁ ଜାରି ରହିଛି ବନ୍ଦ ପାଳନ। ଆନ୍ଦୋଳନକାରୀଙ୍କ ପୋଲିସ ସହ ଧସ୍ତାଧସ୍ତି। ପଟ୍ଟାମୁଣ୍ଡାରେ ମାଙ୍କଡ଼ଙ୍କ ଉପଦ୍ରବ। ସପ୍ତାହକରେ 15ରୁ ଉର୍ଦ୍ଧ୍ୱ ହେଲେଣି ଆହତ। ଚୁପ୍ ବନ ବିଭାଗ ଟିମ୍। ଗାଁରୁ ମାଙ୍କଡ଼ ପଲଙ୍କୁ ତଡ଼ିବାକୁ ଜିଲ୍ଲାପାଳ ବନ ବିଭାଗ ନିକଟରେ ଦାବି କଲେ ଗାଁ ଲୋକେ। ସେପଟେ ସମ୍ବଲପୁରରେ ବାରହା ଆକ୍ରମଣରେ 4 ଜଣ ଗୁରୁତର ଆହତ, ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ପୁରୀ କଣାସରେ ଝାଡ଼ାବାନ୍ତି ଆକ୍ରାନ୍ତ ଘଟଣା। ସାମୂହିକ ଭୋଜି କରିବାକୁ ପ୍ରଶାସନ ବାରଣ। ବାହାଘର ପରେ ନୂଆ ଦୋକନ୍ଦା ଗାଁରେ ଭୋଜି ବନ୍ଦ। ସଂକ୍ରମଣ ରୋକିବାକୁ ଭୋଜି ବନ୍ଦ କଲେ ଗ୍ରାମବାସୀ। ଦୟାନଦୀ ପାଣି ବ୍ୟବହାର ନ କରିବାକୁ ସଚେତନତା। ପ୍ରହସନ ପାଲଟିଛି କୁମ୍ଭୀର ଗଣନା। ଭିତରକନିକା ବନ୍ଦ ଥିବା ସତ୍ତ୍ୱେ ଭିତରକନିକା ବୁଲିଲେ ଇକୋ ରିଟ୍ରିଟ୍ ଆସିଥିବା ପର୍ଯ୍ୟଟକମାନେ। ବନ ବିଭାଗ ନିୟମକୁ ଉଲ୍ଲଂଘନ କରି କିପରି ଯନ୍ତ୍ରଚାଳିତ ବୋଟ୍ରେ ପର୍ଯ୍ୟଟକଙ୍କୁ ବୁଲାଉଛନ୍ତି, ତାହାକୁ ନେଇ ସାଧାରଣରେ ଉଠିଲା ପ୍ରଶ୍ନ। କମିବ ଶୀତ, ବଢ଼ିବ ତାପମାତ୍ରା। ଉଭୟ ଦିନ ଏବଂ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 23 ଯାଏଁ ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କତା ଜାରି। ସମସ୍ତ ହେଉଛି ବୁଲେଟିନ୍ ରଖିବା।